ଓଡ଼ିଶାରେ ସବୁବେଳେ ହାଇକୋର୍ଟର ସ୍ଥାୟୀ ବେଞ୍ଚର ଦରକାର ଅଛି ଏବଂ ବହୁତ ସମୟରେ ସେମାନଙ୍କର ଦାବି ହେଇ ଆସୁଛି ବରଷ ବରଷ। ଏବଂ ମାନ୍ୟବର ଲ ମନ୍ତ୍ରୀ ମେଘବାଲା କେନ୍ଦ୍ରରୁ ଯେଉଁ ଆସୁଛନ୍ତି, ବୋଧେ ସେ ଜାଣିନାହାନ୍ତି, ନୂଆ ନୂଆ ଲ ମନ୍ତ୍ରୀ ହେଇଛନ୍ତି। ଏବଂ ବିଶେଷ କରି ବଲାଙ୍ଗୀର କଥା ମୁଁ କହିବା ଲାଗି ଚାହେଁ, ପାଟନା ଷ୍ଟେଟ୍ ସମୟରେ ବି ସେଠିରେ ହାଇକୋର୍ଟର ବେଞ୍ଚ ଥିଲା, ହାଇକୋର୍ଟ ଥିଲା। ଏବଂ ନିଶ୍ଚିତ ଭାବରେ ପଶ୍ଚିମ ଓଡ଼ିଶାର ଲୋକମାନଙ୍କୁ କଟକ ଆସିବା ପାଇଁ 400 କିଲୋମିଟର ଉର୍ଦ୍ଧ୍ୱ ଆସିବାକୁ ପଡ଼ୁଛି। ସେଥିପାଇଁ ତାଙ୍କୁ ନ୍ୟାୟ ଦିଲାଇବା ପାଇଁ ନିଶ୍ଚିତ ଭାବରେ ପଶ୍ଚିମ ଓଡ଼ିଶାରେ ହାଇକୋର୍ଟର ସ୍ଥାୟୀ ବେଞ୍ଚ ଦରକାର ଅଛି। ଓଡ଼ିଶାରେ ସବୁବେଳେ ହାଇକୋର୍ଟର ସ୍ଥାୟୀ ବେଞ୍ଚର ଦରକାର ଅଛି ଏବଂ ବହୁତ ସମୟରେ ସେମାନଙ୍କର ଦାବି ହେଇ ଆସୁଛି ବରଷ ବରଷ। ଏବଂ ମାନ୍ୟବର ଲ ମନ୍ତ୍ରୀ ମେଘବାଲା କେନ୍ଦ୍ରରୁ ଯେଉଁ ଆସୁଛନ୍ତି, ବୋଧେ ସେ ଜାଣିନାହାନ୍ତି, ନୂଆ ନୂଆ ଲ ମନ୍ତ୍ରୀ ହେଇଛନ୍ତି। ଏବଂ ବିଶେଷ କରି ବଲାଙ୍ଗୀର କଥା ମୁଁ କହିବା ଲାଗି ଚାହେଁ, ପାଟନା ଷ୍ଟେଟ୍ ସମୟରେ ବି ସେଠିରେ ହାଇକୋର୍ଟର ବେଞ୍ଚ ଥିଲା, ହାଇକୋର୍ଟ ଥିଲା। ଏବଂ ନିଶ୍ଚିତ ଭାବରେ ପଶ୍ଚିମ ଓଡ଼ିଶାର ଲୋକମାନଙ୍କୁ କଟକ ଆସିବା ପାଇଁ 400 କିଲୋମିଟର ଉର୍ଦ୍ଧ୍ୱ ଆସିବାକୁ ପଡ଼ୁଛି। ସେଥିପାଇଁ ତାଙ୍କୁ ନ୍ୟାୟ ଦିଲାଇବା ପାଇଁ ନିଶ୍ଚିତ ଭାବରେ ପଶ୍ଚିମ ଓଡ଼ିଶାରେ ହାଇକୋର୍ଟର ସ୍ଥାୟୀ ବେଞ୍ଚ ଦରକାର ଅଛି।